ପିଲାମାନେ, ଆମର ସ୍ମାର୍ଟ ଓ ରୁଚିକାର ଆନୁକୂଲ୍ୟରେ ପ୍ରସ୍ତୁତ ହେଉଥିବା ସ୍ମାର୍ଟ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେ customer relationship and retail sales ବା ଗ୍ରାହକ ସମ୍ବନ୍ଧୀୟ ସେବା ଓ ଖୁଚୁରା ବିକ୍ରୟରେ ତୁମମାନଙ୍କୁ ସ୍ୱାଗତ କରାଯାଉଛି। ଉକ୍ତ ବିଷୟବସ୍ତୁରେ ଆମେ ପୂର୍ବରୁ ଜାଣିଥିବା ଗ୍ରାହକ ସମ୍ବନ୍ଧୀୟ ସେବାରେ ଅର୍ଥ ଏବଂ ମୂଲ୍ୟ ଓ ପରିମାଣ ଏକ ବିଶେଷ ଭୂମିକା ଗ୍ରହଣ କରେ। ଆଜି ଆମେ ସେ ବିଷୟ ଉପରେ କିଛି ଜାଣିବା। ସାଧାରଣତଃ ତୁମେମାନେ ବଜାର ଗଲାପରେ କିଛି ଜିନିଷପତ୍ର କିଣାକିଣି କରିଥିବ, କେଉଁଠି ଦ୍ରବ୍ୟ କିଣିଥିବ, କେତେବେଳେ କିଛି ଧାର୍ଯ୍ୟ ମୂଲ୍ୟଠାରୁ କମ୍ ପଇସା ଦେଇଥିବ, ବେଳେବେଳେ ତାଠୁ କୌଣସି ଅଧିକା ପଇସା ମଧ୍ୟ ଦେଇଥିବ। ଏମିତି ଆମର ବିଭିନ୍ନ ପ୍ରକାର ଆମେ କ୍ରୟ ବିକ୍ରୟ କ୍ଷେତ୍ରରେ ଜଡ଼ିତ ଥିବା। ଆସ, ସେ ବିଷୟରେ ଆମେ କିଛି ଜାଣିବା। ମୂଲ୍ୟ କହିଲେ ଆମେ କ'ଣ ବୁଝୁ? ପ୍ରଥମ କ୍ୱେଶ୍ଚନ, ମୂଲ୍ୟ କ'ଣ? ସାଧାରଣତଃ ଆମେ ଯେତେବେଳେ କୌଣସି ଦ୍ରବ୍ୟ କିଣୁ, ତା ପାଇଁ ଯେଉଁ ଅର୍ଥ ଆମେ ପ୍ରଦାନ କରୁ, ତାକୁ ଆମେ ମୂଲ୍ୟ କହୁ। ଯେମିତି ଆମେ ଗୋଟେ ପୋଷାକ କିଣିଲୁ ବା ଡ୍ରେସ୍ କିଣିଲୁ, ତାକୁ 600 ଟଙ୍କା ଦେଲୁ, ସେ 600 ଟଙ୍କା ହେଉଛି ପୋଷାକର ମୂଲ୍ୟ। ଗୋଟେ ବିସ୍କୁଟ ପ୍ୟାକେଟ୍ କିଣିଲୁ 10 ଟଙ୍କା, ଉକ୍ତ 10 ଟଙ୍କାଟି ହେଉଛି ଉକ୍ତ ବିସ୍କୁଟ ପ୍ୟାକେଟ୍ର ମୂଲ୍ୟ। କିମ୍ବା ଗୋଟେ ଗାଡ଼ି କିଣିଲୁ, 2 ଲକ୍ଷ ଟଙ୍କା ଦେଲୁ, ଉକ୍ତ ଗାଡ଼ିର ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ଅର୍ଥାତ୍ ଉକ୍ତ ସାମଗ୍ରୀର ମୂଲ୍ୟ ହେଉଛି ଉକ୍ତ ପରିମାଣର ଟଙ୍କା, ଯାହାକୁ ଆମେ ତାକୁ ପ୍ରଦାନ କରିଛୁ। ଏହାକୁ ସାଧାରଣତଃ ବିଭିନ୍ନ ଉପାୟରେ ମଧ୍ୟ ଆମେ କହିପାରୁ, ଯେମିତି କଷ୍ଟ, ଚାର୍ଜ, ଭ୍ୟାଲୁ ଏବଂ ରେଟ୍। ଉକ୍ତ ଭାବରେ ମଧ୍ୟ ଆମେ ବେଳେବେଳେ ଏହାକୁ ବ୍ୟବହାର କରୁ, ଯେମିତି କିଛି କଷ୍ଟ, ଚାର୍ଜ, ଭ୍ୟାଲୁ ଉକ୍ତ ନାଁରେ ମଧ୍ୟ ଆମେ ପ୍ରଦାନ କରୁ। ସେଇଭଳି ଆମେ ଜାଣିବା କ'ଣ, ଟିକେ ବିସ୍ତୃତ ଭାବେ ଜାଣିବା। Price always expressed per single unit. ମୂଲ୍ୟ ଏକକ ୟୁନିଟ୍ ପାଇଁ ସର୍ବଦା ପ୍ରକାଶ କରାଯାଇଥାଏ। ଗୋଟେ ଉତ୍ପାଦର ସମସ୍ତ ୟୁନିଟ୍ ପାଇଁ କିଣାଯାଇଥିବା ମୋଟ ଅର୍ଥ ହେଉଛି ସମୁଦାୟ ପରିମାଣ, ଅର୍ଥାତ୍ total money is paid for all unit of single product that are purchase is total amount. ଆକୁ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚେଷ୍ଟା କରିବା। ସାଧାରଣ ଆମେ ବଜାର ଗଲା ପରେ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିଥାଉ, ଯେମିତି ପନିପରିବା ହେଲା, ଫଳମୂଳ ହେଲା ଏବଂ ଶସ୍ୟ ଜାତୀୟ ଦ୍ରବ୍ୟ ହେଲା, ଲୁଗାପଟା, କପଡ଼ା, ପ୍ରତ୍ୟେକ ଜିନିଷ ଆମେ କିଣିଥାଉ। ଏହାର ମୂଲ୍ୟ ମଧ୍ୟ ଉକ୍ତ ପରିମାଣ ହିସାବରେ ଧାର୍ଯ୍ୟ କରାଯାଇଥାଏ। ଯେମିତି ଅଣ୍ଡା ଆମେ ଡଜନ ହିସାବରେ ଧାର୍ଯ୍ୟ କରାଯାଏ ଏବଂ ଡାଲି, ଚାଉଳ, ତେଲ, ପନିପରିବା କିଲୋ ହିସାବରେ, ଲୁଗାପଟା ମିଟର ହିସାବରେ ଏବଂ ପାଉରୁଟି, ବିସ୍କୁଟ ଇତ୍ୟାଦି ଆମର ଗୋଟିକ ହିସାବରେ ଧାର୍ଯ୍ୟ କରାଯାଇଥାଏ ଏବଂ ଫଳ ପନିପରିବା କିଲୋ ହିସାବରେ ଧାର୍ଯ୍ୟ କରାଯାଏ। ତେଲ ଓ ତରଳ ଜାତୀୟ ଦ୍ରବ୍ୟ ଆମକୁ ଲିଟର ହିସାବରେ ଆମେ ଧାର୍ଯ୍ୟ କରିଥାଉ। ଏ ଯେଉଁ ଜିନିଷ ଗୁଡ଼ିକ ଆମେ କିଣୁ, ସାଧାରଣତଃ ବଜାରରେ ଆମେ ଏଇ ପରିମାଣରେ ଦ୍ରବ୍ୟ ଗୁଡ଼ିକ କିଣିଥାଉ। ଏହା ପାଇଁ ଏହି ପ୍ରକାର ମୂଲ୍ୟ ଆମେ ପ୍ରଦାନ କରିଥାଉ ଏବଂ ଏହାର ମୂଲ୍ୟଟି କେଉଁଭଳି ଭାବରେ ଆମେ ଏହାକୁ ତାଲିକାଭୁକ୍ତ କରାଯାଏ ବା ବିଲ୍ କରାଯାଏ, ତାକୁ ଆମେ ଦେଖିବା ଆସୁ। ଯେମିତି ଅଣ୍ଡାକୁ ଡଜନ ହିସାବରେ, ରାଜମା କେଜି ହିସାବରେ, କ୍ଲଥ୍ 5000, ବ୍ରେଡ୍ ବା ପାଉରୁଟି ଆମର ଗୋଟିକ ହିସାବରେ, ତେଲ ତରଳ ଜାତୀୟ ଦ୍ରବ୍ୟ ଯେହେତୁ ତାକୁ ଲିଟର ହିସାବରେ ଆମେ ଧାର୍ଯ୍ୟ କରିଥାଉ। ଏହାପରେ ଆସନ୍ତୁ ଆମେ ଜାଣିବା ସର୍ବାଧିକ ବିକ୍ରୟ ମୂଲ୍ୟ କ'ଣ। ଆସନ୍ତୁ ଆମେ ଜାଣିବା ସର୍ବାଧିକ ବିକ୍ରୟ ମୂଲ୍ୟ କିଏ ଧାର୍ଯ୍ୟ କରେ। ସାଧାରଣତଃ ମାକ୍ସିମମ୍ ରିଟେଲ ପ୍ରାଇସ୍। ସାଧାରଣ ଏଇ ଦ୍ରବ୍ୟର ମୂଲ୍ୟ ଗୁଡ଼ିକ ଆମେ ସମସ୍ତ ପ୍ୟାକେଟରେ ଦେଖିବାକୁ ପାଇଥାଉ। ଏହାକୁ କିଏ ଧାର୍ଯ୍ୟ କରନ୍ତି, ଏହାର କାରଣ କ'ଣ? ଏହାକୁ ସାଧାରଣତଃ ମାନୁଫ୍ୟାକ୍ଚର ବା ପ୍ରସ୍ତୁତକର୍ତ୍ତାମାନେ ଧାର୍ଯ୍ୟ କରିଥାନ୍ତି। ଏ କୌଣସି ପରିସ୍ଥିତିରେ ଧାର୍ଯ୍ୟ ମୂଲ୍ୟଠାରୁ ବା ବିକ୍ରୟ ମୂଲ୍ୟଠାରୁ ଅଧିକା ହୋଇପାରିବ ନାହିଁ, ଏହାଠୁ କମ୍ ହେଇପାରିବ। ଦୋକାନୀ ଚାହିଁଲେ ବା ଆମକୁ ସେଲ୍ସ ପର୍ସନ ଚାହିଁଲେ ଏହାକୁ କମ୍ କରିପାରିବେ, କିନ୍ତୁ କୌଣସି ପରିମାଣରେ ୟାଠୁ ଅଧିକା ସେ ନେଇପାରିବେ ନାହିଁ। ଯେମିତି ତାର ମୂଲ୍ୟଟି ଉକ୍ତ ପ୍ୟାକେଟରେ ଉଲ୍ଲେଖନୀୟ ଥାଏ। ଆସ ଆମେ ବୁଝିବା ଏହା କ'ଣ। ଏଇ ଗୁଡ଼ିଏ ଜିନିଷ ସାଧାରଣତଃ ଲେସ୍, ଉଦାହରଣ ସ୍ୱରୂପ ପେପ୍ସି, ଏଇଭଳି ପ୍ୟାକେଟ୍ ଗୁଡ଼ିକରେ ମଧ୍ୟ ଉଲ୍ଲେଖନୀୟ ଥାଏ। ତାପରେ ଆମେ ଜାଣିବା ପାଇକାରୀ ମୂଲ୍ୟ। ପାଇକାରୀ ମୂଲ୍ୟ କ'ଣ? ପାଇକାରୀ ମୂଲ୍ୟ ହେଉଛି ଦୋକାନୀ ଆମକୁ ଯେଉଁ ମୂଲ୍ୟରେ କିଣିଥାଏ, ଆମକୁ ଯେଉଁ ମୂଲ୍ୟରେ ବିକେ, ତାହା ହେଲା ଖୁଚୁରା ବିକ୍ରୟ ବା ରିଟେଲ ପ୍ରାଇସ୍, ରିଟେଲର ପ୍ରାଇସ୍। ସାଧାରଣ ହୋଲସେଲର ବିକନ୍ତି ରିଟେଲରକୁ, ରିଟେଲର ବିକନ୍ତି ଆମକୁ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ପିଆଜ ଆମେ 26 ଟଙ୍କାରେ କିଣୁଛୁ, 20 ଟଙ୍କାରେ ଦୋକାନୀ କିଣିଥାଇପାରେ, କାରଣ ତାର ସିଏ ଲାଭ ବା ପ୍ରଫିଟ୍ ରଖିକି ଆମକୁ ସେ ବିକ୍ରୟ କରେ। ତାପରେ ପୂର୍ବରୁ ମୁଁ ବିଚାର କରିଥିଲି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ କ'ଣ। ସେଥିରେ ଗୋଟେ ହେଉଛି ଖୁଚୁରା ମୂଲ୍ୟ। ବଜାର ଖୁଚୁରା ମୂଲ୍ୟ କ'ଣ ଅଛି? ଧରନ୍ତୁ ଆଜି ବଜାରରେ ଖୁଚୁରା ମୂଲ୍ୟ 26 ଟଙ୍କା ଆଳୁ ପିଆଜ ପ୍ରତି ଅଛି। ଯଦି ପିଆଜ ପ୍ୟାକେଟରେ କୌଣସି ଯଦି 30 ଟଙ୍କା ବି ଲେଖାଯାଇଥାଏ MRP, କିନ୍ତୁ ଯଦି ବଜାରରେ ସେଇ ଦିନର ମୂଲ୍ୟ 26 ଟଙ୍କା କମ୍ ଅଛି, ତାହେଲେ ଦୋକାନୀ ତାକୁ 26 ଟଙ୍କାରେ ବିକ୍ରୟ କରିପାରିବେ। କିନ୍ତୁ ଯଦି 30 ଟଙ୍କା ତା ଦେହରେ ପ୍ରିଣ୍ଟ ଅଛି, କିନ୍ତୁ ଦୋକାନୀ କୌଣସି ପରିସ୍ଥିତିରେ 31 ଟଙ୍କା ଆପଣଙ୍କୁ ବିକ୍ରି କରିପାରିବେ ନାହିଁ। ତେଣୁ ୟାକୁ କୁହାଯାଏ ସର୍ବାଧିକ ଖୁଚୁରା ବିକ୍ରୟ ମୂଲ୍ୟ, ବା ଆମେ ଯେଉଁଟା କିଣୁ ତାକୁ କୁହାଯାଏ ଖୁଚୁରା ମୂଲ୍ୟ ବା ବିକ୍ରୟ ମୂଲ୍ୟ। ଏହାପରେ ଆମେ ଆସିବା ରିହାତି ମୂଲ୍ୟ। ରିହାତି ମୂଲ୍ୟ କ'ଣ? ସାଧାରଣତଃ ଦୋକାନୀମାନେ ନିଜର ବ୍ୟବସାୟ ବଢ଼ାଇବା ପାଇଁ ଏବଂ ପୁରୁଣା ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ପ୍ରତି ଜିନିଷରେ କିଛି ନା କିଛି ଛାଡ଼ ଦିଅନ୍ତି ବା ରିହାତି ଦିଅନ୍ତି, ତାକୁ ଡିସକାଉଣ୍ଟ ପ୍ରାଇସ୍ କୁହାଯାଏ। ସାଧାରଣତଃ ତାଙ୍କର ପୁରୁଣା ଜିନିଷକୁ ଜଲ୍ଦି ସାରିବା ପାଇଁ ବା ନୂଆ ଷ୍ଟକ୍ ଆଣିବା ପାଇଁ ଏବଂ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ମଧ୍ୟ ଏ ସୁବିଧା ଦିଆଯାଇଥାଏ। ଏଟା ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ଫ୍ଲାଟ୍ ଡିସକାଉଣ୍ଟ ବା ଅପ୍ ଟୁ ଡିସକାଉଣ୍ଟ। ଆର ମାନେ ହେଉଛି ଫ୍ଲାଟ୍ ଅର୍ଥାତ୍ ଯେଉଁଟା ସ୍ଥିର, ଆଉ ଆମର ଅପ୍ ଟୁ ହେଉଛି ପର୍ଯ୍ୟନ୍ତ। ପ୍ରଥମେ ଆମେ ଫ୍ଲାଟ୍ ଡିସକାଉଣ୍ଟ ବିଷୟରେ ବୁଝିବା। ଯଦି ଗୋଟେ ଷ୍ଟୋରରେ କିଛି ଦ୍ରବ୍ୟ ଅଛି, ଉକ୍ତ ଦୋକାନରେ ସେନ ଲେଖା ହେଇଛି ଫ୍ଲାଟ୍ 20 ଶତକଡ଼ା 20 ଭାଗ ରିହାତି ବା ଡିସକାଉଣ୍ଟ, ଉକ୍ତ ଜାଗାରେ ଆମେ ବୁଝିବାକୁ ପଡ଼ିବ ଯେ ଉକ୍ତ ଷ୍ଟୋରରେ ଥିବା ସମସ୍ତ ଦ୍ରବ୍ୟ ଉପରେ ଆମକୁ 20% ଭାଗ ରିହାତି ଅଛି। ଏହାପରେ ପର୍ଯ୍ୟନ୍ତ ରିହାତି ବିଷୟରେ ଆମେ ଜାଣିବା। ଯଦି ଆମେ ଦେଖିବା କୌଣସି ସାଧାରଣତଃ ଆମ ପୂଜା ପର୍ବାଣୀରେ ଆମେ ଦେଖିବାକୁ ପାଉ ଯେ ଗୋଟେ ଦୋକାନରେ up to 60%, up to 40%, up to 80% discount ଲେଖା ହେଇଥାଏ। ସାଧାରଣତଃ ଗ୍ରାହକମାନେ ଆକୃଷ୍ଟ ହୋଇ ଉକ୍ତ ଜାଗାକୁ ଚାଲିଯାଆନ୍ତି। ସେଠି ଆମକୁ ବୁଝିବାକୁ ପଡ଼େ ଯେ ଉକ୍ତ ଜାଗାରେ ଯେଉଁ ଅପ୍ ଟୁ ଡିସକାଉଣ୍ଟ ମୂଲ୍ୟ ସେ ପର୍ଯ୍ୟନ୍ତ, ଅର୍ଥାତ୍ ସର୍ବାଧିକ ରିହାତି ହେଉଛି 50% ବା 60% ଲେଖିଛି। ସମସ୍ତ ଦ୍ରବ୍ୟ ଉପରେ ଏହା ଧାର୍ଯ୍ୟ ମୂଲ୍ୟ ନୁହଁ। ସମସ୍ତ ଦ୍ରବ୍ୟ ଉପରେ ସେ ପାଇପାରିବ ନାହିଁ ବା ସେ ଗ୍ରାହକମାନଙ୍କୁ ଦେବେ ନାହିଁ, କାରଣ କେତେକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉପରେ ସିଏ ଭିନ୍ନ ଭିନ୍ନ ରିହାତି ଦିଅନ୍ତି ଏବଂ ଅଳ୍ପ କେତେକ ପଦାର୍ଥ ବା ମାକ୍ସିମମ୍ କେତେ ଦ୍ରବ୍ୟ ତାଙ୍କର ଅତି ସର୍ବନିମ୍ନ ଦ୍ରବ୍ୟ ଉପରେ ମାକ୍ସିମମ୍ ବା ସର୍ବାଧିକ ରିହାତି ସେ ପ୍ରଦାନ କରନ୍ତି। ଏହାପରେ ଆମେ ଜାଣିବା ନେଟ୍ ମୂଲ୍ୟ କ'ଣ, ନେଟ୍ ପ୍ରାଇସ୍ କ'ଣ। ସାଧାରଣତଃ ଦୋକାନରେ this ଆମର ନେଟ୍ ପ୍ରାଇସ୍, ଏହା ଆମର ଶେଷ ନେଟ୍ ମୂଲ୍ୟ, ଅର୍ଥାତ୍ ଏହାପରେ ଦୋକାନୀ ସାଙ୍ଗରେ ମୂଲ୍ୟଚୟନ କରାଯାଇପାରେ ନାହିଁ। କାରଣ କୌଣସି ଦ୍ରବ୍ୟରେ ଯଦି ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଗୋଟେ ସାର୍ଟର ମୂଲ୍ୟ ଯଦି 100 ଟଙ୍କା ହୁଏ, ଦୋକାନୀ ତାର 30% ଭାଗ ରିହାତି ଦିଅନ୍ତି, ଆମେ ବୁଝିବାକୁ ପଡ଼ିବ ଉକ୍ତ ସାର୍ଟର ମୂଲ୍ୟ 700 ଟଙ୍କା। ସାଧାରଣତଃ ଗୋଟେ ଡାହାଣ ପଟେ ଦିଆଯାଇଥିବା ଏକ ଉଦାହରଣ ବୁଝିବାକୁ ଚେଷ୍ଟା କରିବା। ଲିଷ୍ଟ ପ୍ରାଇସ୍ ଯେଉଁଟା ହେଉଛି ତାଙ୍କର ବିକ୍ରୟ ମୂଲ୍ୟ, ତା ଦେହରେ କିଛି ଆଡ଼ିସନାଲ କଷ୍ଟ ଥାଏ, ଯେମିତି ପ୍ୟାକେଜିଂ ଖର୍ଚ୍ଚ ବା ତାଙ୍କର ଦୋକାନର ଲାଭ ଇତ୍ୟାଦି ଇତ୍ୟାଦି। ତା ଦେହରେ କିଛି ଡିସକାଉଣ୍ଟ କରନ୍ତି, ଯାହା ତାକୁ ଦେବା ଡିସକାଉଣ୍ଟ ଦେଇସାରିଲା ପରେ ଯେଉଁ ପ୍ରାଇସଟା ଆମକୁ ସେ ଡିମାଣ୍ଡ କରନ୍ତି ସେଇଟା ହେଲା ନେଟ୍ ପ୍ରାଇସ୍।
ତାପରେ ଆମର ସାଧାରଣ ଆଉ ଥରେ ଜାଣିବା କ'ଣ ସ୍ଥିର ମୂଲ୍ୟ। ସ୍ଥିର ମୂଲ୍ୟ କ'ଣ? କୋଉଠି ହେଉଛି ଆମ ସ୍ଥିର ମୂଲ୍ୟ? ସାଧାରଣତଃ ବହୁ ଜାଗାରେ ଆମେ ଦୋକାନ ବଜାରରେ ମଧ୍ୟ ଦେଖିଥିବା ଫିକ୍ସ ପ୍ରାଇସ୍, ନୋ ବାର୍ଗାନିଂ। ଅର୍ଥାତ୍ ଆମେ ଯେଉଁ ପ୍ରାଇସଟା ଦେଇଛୁ ବା ମୂଲ୍ୟ ଫିକ୍ସ କରାହେଇଛି, ତା ଉପରେ ତମେ ମୂଲଚାଲ କର ନାହିଁ, ଏହା ଫାଇନାଲ ପ୍ରାଇସ୍। କିନ୍ତୁ ସରକାରଙ୍କ ଦ୍ୱାରା ମଧ୍ୟ କେତେକ ଦ୍ରବ୍ୟ ଆମେ ବଜାରରେ ଦେଖିବାକୁ ପାଉ, ଯୋଉଟା ହେଉଛି ଫିକ୍ସ ପ୍ରାଇସ୍, ଆମେ ତାପରେ କୌଣସି ପ୍ରକାର ଆମେ ମୂଲଚାଲ କରିପାରିବା ନାହିଁ। ଉଦାହରଣ ସ୍ୱରୂପ ଇଲେକ୍ଟ୍ରିସିଟି, ଗ୍ୟାସ୍ ଏବଂ ଆମର ଯେଉଁ ଅଛି ଆଉ କେତେକ ଦ୍ରବ୍ୟ, ଯେଉଁଭଳି ଭାବରେ ଆମ ତୁମେମାନେ ଏହା ଠିକ୍ ଭାବରେ ବୁଝିପାରିଥିବ, ଆଜିର ବିଷୟବସ୍ତୁକୁ ସାମାନ୍ୟ ଅନୁଭବ କରିପାରିଥିବ ଏବଂ ଆମର ମୂଲ୍ୟ ଉପରେ ତୁମର ବିଶେଷ କିଛି ଧାରଣା ଆସିଥିବ। ଧନ୍ୟବାଦ।